ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାଟି ମନୋରଞ୍ଜନ ମଙ୍ଗରାଜଙ୍କ ସଭାପତିତ୍ୱରେ କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପବିତ୍ର କୁମାର କରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ପ୍ରକାଶ ପାଏ ପତ୍ର ପତ୍ରିକା, ପୁସ୍ତକାଦି ପୃଷ୍ଠା ପରେ ପୃଷ୍ଠା ଭରିଯା କେବଳ ସେଇ ମହାନ ପୁରୁଷର ଗୁଣକଥା। ସେଇଭଳି ଅମ୍ଳାନ ପ୍ରତିଭା ହେଉଛନ୍ତି ଡକ୍ଟର ପବିତ୍ର କୁମାର କର, ଯିଏ ହୋଇଛନ୍ତି ଶିକ୍ଷକରୁ ପ୍ରଶାସକ, ସଚ୍ଚୋଟତାର ସହିତ ନିଜର ଚାକିରି ଜୀବନକୁ ଶେଷ କରି ଦେଖାଇଛନ୍ତି। ସାହସିକତା, ପାରିବା ପଣିଆ, ମଣିଷ ପଣିଆ ଯାହାର ନିଛକ ଛବି ଆଜିର ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଛାତ୍ର ଜୀବନରୁ ଛାତ୍ର ରାଜନୀତି, ସାମ୍ବାଦିକତା ପରେ ପ୍ରଧାନ ଶିକ୍ଷକ, ଶିକ୍ଷକ ନେତା, ଶେଷରେ ମଣ୍ଡଳା ଶିକ୍ଷାଧିକାରୀ ଭାବରେ କାର୍ଯ୍ୟ କରି ଆଜି ଅବସର ନେଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନୀନାରାୟଣୀ ସାହୁ, ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କବି ପୀତାମ୍ବର ତରାଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଚରଣ ସ୍ୱାଇଁ, ପଙ୍କପାଳ ସରପଞ୍ଚ ସରୋଜ କୁମାର ସେଠୀ, ଶିକ୍ଷୟିତ୍ରୀ ପ୍ରଶାନ୍ତି ମହାନ୍ତି, ପୂର୍ବତନ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ମନୋଜ କୁମାର ବେହେରା, ପ୍ରତିମା ସୁତାର, ମନୋରଞ୍ଜନ ମଙ୍ଗରାଜ, ଚନ୍ଦ୍ରଜିତ ପରିଜା ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ୱାଗତ ଭାଷଣ ଦେଇଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ।